ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କଳାହାଣ୍ଡିରେ ରହିକି ସମସ୍ତଙ୍କୁ କରୁଛି ନୂଆଖାଇ ଜୁହାର। ଆଜି ଦେଖନ୍ତୁ, ଗୋଟେ ଖୁସି ବାସିର ଦିନ ଏବଂ କଳାହାଣ୍ଡିର ଯଦି ଆମେ ପରମ୍ପରା ଦେଖିବା, ଅନ୍ୟ ସମସ୍ତ ପଶ୍ଚିମାଞ୍ଚଳ ଜିଲ୍ଲା ତୁଳନାରେ ଟିକେ ଭିନ୍ନ ରହିଛି। କାରଣ ଏଇଠି ଦୁଇଟି ଲଗ୍ନ ରହିଛି। ଏଠି ଯୋଉ ପରମ୍ପରା ଆଗରୁ ଥିଲା ଯେ ଦଶମୀ ଦିନ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଇଥାଏ ଏବଂ ଯୋଉ ଗଡ଼ଜାତ ରହିଛି, ଗଡ଼ଜାତ ଅର୍ଥାତ୍ କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ ଭବାନୀପାଟଣା ସହର, ଥୁଆମୂଳ ରାମପୁର, ମଦନପୁର ରାମପୁର, ଜୟପାଟଣା ସହର, ଏତିକି ସହରରେ ଆସନ୍ତା ଦଶମୀରେ ନବାନ୍ନ ଭକ୍ଷଣ କରିବେ। କିନ୍ତୁ ଆଜି ପଞ୍ଚମୀ ତିଥିରେ ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ନବାନ୍ନ ଭକ୍ଷଣ କରିବେ ଏବଂ ଆଜି ଜୁନାଗଡ଼ଠାରେ ଥିବା ଦଧି ବାମନ ମନ୍ଦିରରେ ଯୋଉ ଲଗ୍ନ ସ୍ଥିର ହୋଇଛି, ଆଜି ସକାଳ 7ଟା 12ରୁ 7ଟା 26 ମଧ୍ୟରେ ଦଧି ବାମନଙ୍କ ପାଖରେ ନବାନ୍ନ ଅର୍ପଣ କରାଯିବ, ନବାନ୍ନ ଭୋଗ ଲାଗି ହେବ ଏବଂ ପୁରପଲ୍ଲୀରେ ଲୋକ 10:30ରୁ 11:30 ମଧ୍ୟରେ ନବାନ୍ନ ଭକ୍ଷଣ କରିବେ। ଆଜି ପୁରା କଳାହାଣ୍ଡିର ଯଦି ପୁରପଲ୍ଲୀରେ ଦେଖିବା, ଘରେ ଘରେ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ନବାନ୍ନ ସମସ୍ତେ ଅର୍ପଣ କରିବେ। ଘରେ ଥିବା ଯୋଉ ଇଷ୍ଟଦେବୀଙ୍କୁ ଲୋକେ ନବାନ୍ନ ଅର୍ପଣ କରିବେ। ଗାଁ ଗାଁରେ ଯେହେତୁ 2 ବର୍ଷ କରୋନା ଥିଲା, ଏଇ ବର୍ଷ ଗାଁ ଗାଁରେ ଗୋଟେ ଉତ୍ସବର ମାହୋଲ ରହିଛି ଏବଂ ଆଜି ଯେତେବେଳେ ନବାନ୍ନ ଭକ୍ଷଣ କରିବେ, ଭକ୍ଷଣ କରିବା ପରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ, ଜୁହାର ହେବେ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ଘରେ ପିଠା ପଣା, ଭାତ ଏବଂ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ ହେଇକି ପାଖାପାଖି 8-10 ପ୍ରକାର ବ୍ୟଞ୍ଜନ ସମସ୍ତେ ଭକ୍ଷଣ କରିବେ। ଏବଂ ଉପରବେଳା ଅର୍ଥାତ୍ ଦିନ 2:30ରୁ 3ଟା ପରେ ଗାଁ ଗାଁରେ ଗୋଟେ ଉତ୍ସବର ମାହୋଲ ଦେଖିବେ, ଯୋଉ ଜାଗାରେ କି କଳାହାଣ୍ଡିର ପ୍ରସିଦ୍ଧ ବୀରବାଦ୍ୟ ଘୁମରା, ବଜାଶାଲ, ବିଭିନ୍ନ ନାଚ ଗୀତର କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ଖେଳର ଆସର ଆମେ ଗାଁମାନଙ୍କୁ ଦେଖେଇବା। ଆମେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ସିଧାସଳଖ ସେମାନଙ୍କର ଯୋଉ ଆକ୍ଟିଭିଟି ରହିଛି, ଗାଁ ମାନଙ୍କରେ କେମିତି ମାହୋଲ ରହିଛି, ସେଇଟା ମଧ୍ୟ ଆମେ ଅଗଣିତ ଦର୍ଶକ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। କିନ୍ତୁ ଗୋଟେ ପ୍ରକାର ମୁଁ କହିବି ସ୍ନିଗ୍ଧା ଯେ କଳାହାଣ୍ଡିରେ ଗୋଟେ ପ୍ରକାର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, କେବଳ ନବାନ୍ନ ଭକ୍ଷଣକୁ ଅପେକ୍ଷା ରଖାଯାଇଛି। ଲୋକ 2 ବର୍ଷ ପରେ ଲୋକଙ୍କ ଭିତରେ ଅନେକ ଉତ୍ସାହ, ଅନେକ ଆନନ୍ଦ ରହିଛି।